ବାହାର ହେଲା କେଳୁଣି ନବର ମଣି ସେ ବିରହି। କାନ୍ତ ପ୍ରବାସ କରି ନିବାସ ତା ଲାଗି ମୋହର ଭାଳେଣି ନବର ମଣି ସେ ବିରହି। ହେ ଶମ୍ଭୁପତି କେ ନବୀନତି ଶମ୍ଭୁ ଶିରେ ଦେବୀ ଗୟସ ହେ ଉମାଇଶ ଏହି ମାଗୋ। ହେ ମାହେଶ୍ୱରୀ କରେ ଗୁହାରି କାନ୍ତ ଭେଟା ପାଶେ ମୋରି ମା ମାହେଶ୍ୱରୀ କରେ ଗୁହାରି। କାନ୍ତେ ନ ପାଇ ଆକୁଳ ହୋଇ ଖୋଜି ଖୋଜିଣ ମୁଁ ନ ପାଇ ମା ମହାମାଇ କ୍ଷମା ମାଗ। ଓ ଶାନ୍ତେ,
ଓ ଝିଅ,
ଆପଣଙ୍କ ଗାଁରେ ଝିଅ ବୋହୂ ମାନେ ଥିଲେ ଚିତା କୁଟିବାକୁ କହିଦିଅ ତ।
ହେଲେ ଝିଅ, ଆଜିକାଲି ତ ସବୁ କଲେଜ ପଢା ପିଲା ସବୁ ମେହେନ୍ଦି କରିକି ଚଳେଇଛନ୍ତି, ଆଉ ଆଜିକାଲି ଚିତା କିଏ କୁଟୁଛି ଲୋ ମା?
ହଁ, ହଁ ସାନ୍ତେ, କୁଟା ଅଛନ୍ତି ନା।
ଆଚ୍ଛା, କୋଉ କୋଉ ଚିତା ଜାଣିଛୁ ଟିକେ କହିଲୁ ଆଗ ଶୁଣିବା।
ତାହେଲେ କହୁଛି ଶୁଣ।
ହଁ।
ଶୁଣ ବୁଦ୍ଧ ଜନ ମାନେ ସୁଧ କରି ମନ, ଚିତା କୁଟା କେଳୁଣି ମୁଁ ଚମ୍ପା ମୋର ନାମ ନାରୀ ମଣି ଗୋ, ଚିତା କୁଟି ବକେ ଆସ ପୁଣି ନାରୀ। ଆସ ମିତ ଵଉଳ ଗୋ କୁଟି ଦେବୀ ଚିତା। ମୋର ଚିତା ଗୋଟି ଅଟେ ଜଗତରେ ଜିତା ନାହିଁ ମୂଲ ଗୋ, କୁଟି ଦେବୀ ନାନା ରଙ୍ଗେ ଫୁଲ ନାହିଁ ମୂଲ। ହସ୍ତରେ କୁଟି ବିସାରି ଶୁଆ ସଙ୍ଗେ ବଣି, ବଡାଳେ କୋଇଲି ଯେ ରାବୁଥିବ ପୁଣି ଗୋଟି ଗୋଟି ଗୋ, ଫୁଲ ତଳେ ପଡୁଥିବ ଲୋଟି ଗୋଟି। ମନକୁ ଆସିବା ଚିତା କୁଟି ଜାଣେ ମୁହିଁ, ଚିତା କୁଟି ଦେଲେ କା ଅଙ୍ଗେ ନ ଲାଗଇ ନାରୀ ହୀରା ଗୋ, ଲେଖିଦେବି ଚନ୍ଦ୍ର ସଙ୍ଗେ ତାରା ନାରୀ ହୀରା ଗୋ। ଜାନୁରେ ଲେଖିନ ଦେବି ମାଧ ବିଲତାଏ, ରାତ୍ର କାଳେ କାନ୍ତ କୋଳେ କେଳିର ସମୟ ଦେଖୁଥିବେ ଗୋ, ମତେ ସଦା ମନେ ପକାଇବେ ଦେଖୁଥିବେ ଗୋ। ପୁରରେ ଲେଖିନ ଦେବି ପୁଷ୍ପିତ କାନନ, ନାନା ଜୀବ ବନେ କ୍ରୀଡ଼ା କରୁଥିବେ ଜାଣ ରାମାମଣି ଗୋ, ଓଷ୍ଠେ ଦେବୀ ଭ୍ରମରିକା ଶ୍ରେଣୀ ରାମାମଣି ଗୋ। ବାମ ହସ୍ତେ ଯମଦଣ୍ଡା କୁଟା ଇବି ପୁଣି, ଯମର ଡଗର ବଣ୍ଟିବେ ତା ଜାଣି ପ୍ରିୟ ସହି ଗୋ, କୁଟାଇବ ଚିତା ସକେହି ପ୍ରିୟ ସହି।
ହ୍ୟାଲୋ ଝିଅ, ଭଲ ଭଲ ଚିତା ଜାଣିଛୁ ଯେ, ଆଚ୍ଛା ଏଥିରେ କଣ ପୌରାଣିକ ଚିତ୍ର ଜାଣିଛୁ?
ହଁ ସାନ୍ତେ, ତାହେଲେ କହୁଛି ଶୁଣ।
କହିଲୁ କହିଲୁ।
ଦ୍ରୌପଦୀଙ୍କ ସ୍ୱୟଂବର ଲେଖି ଦେବୀ ମୁହିଁ, ଦୁର୍ଯ୍ୟୋଧନକୁ ଜିଣିଣ ପଣ୍ଡୁରତ ନଈ କନ୍ୟା ନେବେ ଗୋ, କଥା କାଳ କାଳକୁ ରଖିବେ କନ୍ୟା ନେବେ। ଦଶରଥଙ୍କ ମନ୍ଦିର କୁଟି ଜାଣେ ମୁହିଁ, ତାର ମଧ୍ୟେ ବସିଥିବେ ରାମା ବୈଦେହୀ ନାହିଁ ମୂଲ ଗୋ, କୁଟି ଦେବୀ ନାନା ରଙ୍ଗେ ଫୁଲ ନାହିଁ ମୂଲ।
ହ୍ୟାଲୋ ଝିଅ, ତାହେଲେ ଭାରି ଭଲ ଭଲ ଚିତା ଜାଣିଛୁ ଆଉ।
ହଁ ସାନ୍ତେ, ହଁ ହଁ
ଆଚ୍ଛା ଜାଣିଛୁ, ତତେ ଆଉ ଗୋଟେ କଥା ମୁଁ ପ୍ରଥମରୁ ପଚାରିବାକୁ ମନେ ନାହିଁ।
ହଁ ହଁ, ତାହେଲେ କହୁଛି ଶୁଣ।
ଆଚ୍ଛା ଏଇ ଯୋଉ ଚିତା କୁଟଉଛୁ କଣ ସବୁ ରେଟ୍ ନଉଛୁ କହିଲୁ? କହିଲୁ କହିଲୁ।
କାଳି ଦେହ ଚିତା ଗୋଟି ହେବ 100 ଟଙ୍କା, ଗୋରି ଦେହ ଚିତା ଗୋଟି ସହସୁ ଅଧିକା ଦିଅ ଗଣି ଗୋ, ଏ ଗୀତରେ ଦ୍ୱିଜ ରାଜ ଭଣି ଦିଅ ଗଣି।
ହ୍ୟାଲୋ ଝିଅ, ତାହେଲେ 100 200 ଲେଖା ନଉଛୁ ଗୋଟେ ଗୋଟେ ଚିତାକୁ?
ହଁ ସାନ୍ତେ, ହଁ ହଁ
ଆଚ୍ଛା ତାହେଲେ ତୁ ତ ଦିନକୁ 2-3 ହଜାର ଟଙ୍କା ରୋଜଗାର କରୁଥିବୁ।
ହଁ।
ଆଉ କଣ ଏମିତି ନ ଖାଇଲା ନ ପିଇଲା ଭଳିଆ ମୁହଁ ଶୁଖେଇକି ବୁଲୁଛୁ କହିଲୁ?
କଣ କହିବି ସାନ୍ତେ, ମୋର 2 ଦିନ ହେଲା କେଳାକୁ ଖୋଜି ଖୋଜି ପାଉନାହିଁ।
ଝିଅ, ତୋ କେଳା କୁଆଡ଼େ ହଜି ଯାଇଛି ତାହେଲେ?
ହଁ ହଁ,
ଆଚ୍ଛା ଆମ ଗାଁ ଗୋଟିଏ କେଳା ଆସିଥିଲା ଯେ ସିଏ ତୋର ହେଇଥିବ କି ନ ହେଇଥିବ, ଆଚ୍ଛା ତାର କଣ ରୂପ ବର୍ଣ୍ଣ କହିପାରିବୁ?
ତାହେଲେ କହୁଛି ଶୁଣ।
କହିଲୁ କହିଲୁ।
ଭିକ୍ଷା ଦେବ ରାଜ ଦୁଲଣୀ, ମୁହିଁ ଅଟଇ କି ନିରେଖ ପ୍ରାଣୀ ହେ, ଭିକ୍ଷା ଦେବ ରାଜ।
ଓ ଝିଅ,
ରୂପ ଲକ୍ଷଣ ତ ଶୁଣିଲ, ମୋର କେଳାକୁ ଦେଖିଥିଲେ କହିଦିଅ ତ।
ହ୍ୟାଲୋ ଝିଅ, ଠିକ ହେଲା ତାହେଲେ। ଏଇ ପ୍ରକାର ଗୋଟିଏ କେଳା ଏଇନା ଆସିଥିଲା ଆମ ସାଇକି ଯେ ଚିହ୍ନିଲୁ ଚିହ୍ନିଲୁ, ସେଇପଟେ ଆସିଲାଣି ତ, ଦେଖିଲୁ ତାକୁ, ଦେଖିଲୁ ସିଏ ନା କଣ?
ହଁ ସାନ୍ତେ, ଇଏ ମୋ କେଳା।